ଓଡ଼ିଆ ପଣ୍ଡିତ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏହିତକ ଜିନିଷ ଯଦି ଆପଣ ପର୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଧନ ବଢ଼ିବ ନିଶ୍ଚିତ, ଆଉ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଯେମିତି ହେଲେ ଆସିବେ। ତେବେ କେଉଁ ଜିନିଷ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କହିବି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତେ ଖୁସିରେ ରହିବାକୁ ବହୁତ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ବହୁତ ପରିଶ୍ରମ କରିବା ସତ୍ତ୍ୱେ ଆମର ଧନର ଅଭାବ ଦେଖାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆମେ କିଛି ଜିନିଷ ଆମ ପର୍ସରେ ସବୁବେଳେ ରଖିବା, ତେବେ ଧନର ଅଭାବ ଦେଖାଯିବ ନାହିଁ। ପ୍ରଥମେ ହେଉଛି ମା ଲକ୍ଷ୍ମୀଙ୍କ ଫଟୋ। ମା ଲକ୍ଷ୍ମୀ ଧନ ସମସ୍ୟା ଦୂର କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ପର୍ସରେ ମା ଲକ୍ଷ୍ମୀଙ୍କ ବସିଥିବା ମୁଦ୍ରାର ଫଟୋ ରଖନ୍ତୁ। ଟଙ୍କାରେ ହଳଦୀ ଲଗେଇବେ। ବୟସ୍କ ଲୋକଙ୍କୁ ମିଳିଥିବା ଟଙ୍କାରେ ହଳଦୀ ଲଗେଇ ରଖିଲେ ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ମନେ ରଖିବେ, ପଇସାକୁ ଗୁଡ଼େଇ ବା ମୋଡ଼ିକି ରଖିବେ ନାହିଁ। ତାପରେ ଓସ୍ତପତ୍ର। ହିନ୍ଦୁ ଧର୍ମରେ ତୁଳସୀ ଓ ଓସ୍ତପତ୍ରର ବହୁତ ମହତ୍ତ୍ୱ ରହିଛି। ଆମେ ଏହି ଗଛକୁ ମଧ୍ୟ ପୂଜା କରିଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ଓସ୍ତପତ୍ରକୁ ପର୍ସରେ ରଖିବା ଦ୍ୱାରା ଆପଣଙ୍କ ଧନ ବଢ଼ିଥାଏ। ତାପରେ ଲାଲ ରଙ୍ଗର କାଗଜ। ଏହି ଲାଲ ରଙ୍ଗର କାଗଜରେ ବହୁତ ପ୍ରଭାବ ଅଛି। ଆପଣ ନିଜ ଇଚ୍ଛାକୁ ଏହି କାଗଜରେ ଲେଖି ଗୋଟିଏ ସୂତା ଧାଗାରେ ବାନ୍ଧି ନିଜ ପର୍ସରେ ରଖନ୍ତୁ, ଦେଖିବେ ଆପଣଙ୍କ ଧନ ସମସ୍ୟା ଦୂର ହେବ। ତାପରେ ଚାଉଳ। ଆମ ସମାଜରେ ଚାଉଳ ଓ ଧନକୁ ଗୋଟିଏ ବୋଲି ଆଖ୍ୟା ଦିଆଯାଇଛି। ଚାଉଳ ପର୍ସରେ ରଖିବା ଦ୍ୱାରା ଆପଣଙ୍କ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ତାପରେ ଆସିଲା ସାଙ୍ଗମାନେ କଉଡ଼ି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ଯଦି କଉଡ଼ି ପର୍ସରେ ରଖିବେ, ତେବେ ମଧ୍ୟ ଏହାଦ୍ୱାରା ଆପଣଙ୍କ ଧନ ସମ୍ବନ୍ଧିତ ହେଉଥିବା ସବୁ ସମସ୍ୟା ଦୂର ହେବ। ଏବଂ ସର୍ବଶେଷରେ ରୁଦ୍ରାକ୍ଷ ଆଉ ରୂପା ପଇସା। ରୁଦ୍ରାକ୍ଷ ହେଉ କିମ୍ବା ରୂପା ପଇସା ଯଦି ଆପଣ ରଖିବେ, ତେବେ ଆପଣଙ୍କ ଦାରିଦ୍ରତା ବହୁ ଶୀଘ୍ର ଦୂର ହେବ। ଆଶା କରାଯାଉଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।